ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଇଣ୍ଡିଆନ୍ ଜୋଗ୍ରାଫିର ସେକେଣ୍ଡ ପାର୍ଟଟି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ଏକ୍ଜାମ୍ ଯେଉଁ ହେବାକୁ ଯାଉଛି, ତ ତା ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଏହି ଭିଡ଼ିଓରେ ଆମେ ପୂର୍ବବର୍ଷ ଆସିଥିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି 2 ଦିନ ହେଲା କ'ଣ ପାଇଁ କ୍ଲାସ୍ ହେଉନି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆମେ ଯେଉଁ ଓଡ଼ିଆ ଗ୍ରାମାରର ଯେଉଁ ଇ ବୁକ୍ଟି ଆସନ୍ତା ଗଲା କାଲି ଆମେ ଲଞ୍ଚ କରିଥିଲୁ, ତ ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି 2 ଦିନ ହେଲା। ତ ସେଇଥିପାଇଁ ମୁଁ କ୍ଲାସ୍ ଆପଣଙ୍କର ନେଇପାରୁନଥିଲି। ଏଥର ଆପଣଙ୍କର ରେଗୁଲାର କ୍ଲାସ୍ ଚାଲିବ ଏବଂ ଯେଉଁମାନେ ବି ସେଇ ଓଡ଼ିଆ ଇ ବୁକ୍କୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ I ବଟନ୍ରେ ସେଇ ଭିଡ଼ିଓର ଲିଙ୍କ୍ ଅଛି, ନାଇଁ ତ ଆପଣ ଡିସ୍କ୍ରିପ୍ସନ୍ ବି ଚେକ୍ କରନ୍ତୁ, ଆପଣଙ୍କୁ ଜାଣିପାରିବେ ଯେ କେମିତି କ'ଣ ସେଇ ବୁକ୍ଟିକୁ ଆପଣ ପରଚେସ୍ କରିପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା, the famous lagoon lake of India is। ତ ଆମ ଭାରତର ଲାଗୁନ୍ ଲେକ୍ କେଉଁଟା, ଫେମସ୍ ଲାଗୁନ୍ ଲେକ୍ କେଉଁଟା? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ 2, ଚିଲିକା ଲେକ୍। ତ ଚିଲିକା ଲେକ୍ ହେଉଛି ଆମର ଗୋଟେ ଲାଗୁନ୍ ଲେକ୍। ମାନେ ଲାଗୁନ୍ ଲେକ୍ ମାନେ କ'ଣ ନା, ଆମେ ଯେତେବେଳେ ଆପଣ ଜାଣିଥିବେ, ଚିଲିକାର ମାଛ ଗୁଡ଼ିକ ଆପଣଙ୍କୁ ଟେଷ୍ଟ ଲାଗିଥାଏ। କ'ଣ ପାଇଁ ନା ସେଇଟା ଆମର ଅଳ୍ପ ଲୁଣିଆ ଏବଂ ଅଳ୍ପ ମଧୁର। ତ ଯେ ସମୁଦ୍ରଟା କ'ଣ ପୁରା ଲୁଣିଆ ଜଳ, କିନ୍ତୁ ଆମର ଚିଲିକାର ଯେଉଁ ଜଳଟା ଆମର ଅଳ୍ପ ଲୁଣିଆ ଏବଂ ଅଳ୍ପ ମଧୁର ମିଶିକି ଅଛି। ତେଣୁକରି ସେଇଟାକୁ ଆମେ ଲାଗୁନ୍ ଲେକ୍ ବୋଲି କହିଥାଉ। ତ ଆମ ଇଣ୍ଡିଆର ଫେମସ୍ ଲାଗୁନ୍ ଲେକ୍ ହେଉଛି କିଏ ନା ଚିଲିକା ଲେକ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ କହୁଛି ନା, where is Khyber Pass situated? ତ ଆମର ଯେଉଁ ଖାଇବର ପାସ୍ଟା ଆମର କେଉଁଠାରେ ଅବସ୍ଥିତ? ତ ସେଇଟା ଆମର ପାକିସ୍ତାନରେ ଅବସ୍ଥିତ। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, India lies in the dash hemisphere। ତ ଭାରତଟି ଆମର କେଉଁ ହେମିସ୍ଫିୟରରେ ଅବସ୍ଥିତ ବୋଲି ପଚାରିଲା। ତ ଭାରତଟି ଆମର northern and eastern hemisphere। ତ ଏଇଟା ଆମର ଯଦି ପୃଥିବୀ ରହିଲା, ତାହେଲେ ଭାରତଟା ଆମର କେଉଁ ପଟୁ ରହୁଛି ନା ନର୍ଥ ହେମିସ୍ଫିୟରରେ ରହୁଛି, ମାନେ ଉତ୍ତର ଗୋଲାର୍ଦ୍ଧରେ ରହୁଛି। ନର୍ଥ ଆଉ ଉତ୍ତର ପୂର୍ବ ଗୋଲାର୍ଦ୍ଧରେ ଆମର ଅବସ୍ଥିତ। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following process is responsible for producing the sand dunes in western Rajasthan? ତାଙ୍କ ଭିତରୁ କେଉଁ ପ୍ରୋସେସଟା ଆମର ରେସ୍ପନ୍ସିବୁଲ୍ ଫର୍ କ'ଣ ପାଇଁ ନା sand dunes from in Rajasthan? ତ ରାଜସ୍ଥାନରେ ଯେଉଁ ଆପଣ ଜାଣିଥିବେ ଯେଉଁ ବାଲିର ପାହାଡ଼ ସବୁ ଦେଖାଯାଏ, ତ ସେଇଟା କେଉଁ ପ୍ରୋସେସ୍ ଯୋଗୁଁ ପସିବୁଲ୍ ହେଇପାରୁଛି? ତ ସେଇ ପ୍ରୋସେସଟା ହେଉଛି କ'ଣ ନା ୱିଣ୍ଡ ଡିପୋଜିସନ୍। ତ ପବନରେ ଆମର ଯେଉଁ ବାଲି ଗୁଡ଼ିକ ଉଡ଼ି ଆସି ଗୋଟେ ଜାଗାରେ ଡିପୋଜିଟ୍ ହେଇକି ସେଇଠି ଆମର ବାଲିର ପାହାଡ଼ ଭଳି ଗଠିତ ହୋଇଥାଏ। ତ ସେଇଟାକୁ ଆମର କ'ଣ କହିଥାନ୍ତି ସେ ପ୍ରୋସେସଟାକୁ ନା ୱିଣ୍ଡ ଡିପୋଜିସନ୍ ବୋଲି କହିଥାଉ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the length of India's coast line is about। ତ ଆମର ଯେଉଁ କୋଷ୍ଟ ଲାଇନ୍ ସବୁତକ ରହିଲା, ଆମର ଯେଉଁ ଉପକୂଳ ଗୁଡ଼ିକ ରହିଲା ଭାରତର, ତ ତାର ଲେନ୍ଥ କେତେ ବୋଲି ପଚାରିଲା। ତ ତାର ଲେନ୍ଥ ହେଉଛି କେତେ ନା 7500 କିଲୋମିଟର। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ବଟ୍ ଆପଣ ଯଦି ଏକ୍ଜାକ୍ଟ ଡାଟା ଆପଣଙ୍କୁ ଦରକାର, ତାହେଲେ ଏକ୍ଜାକ୍ଟ ଡାଟା ହେଉଛି କେତେ ନା 7516.6 କିଲୋମିଟର। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ'ଣ କହୁଛି ନା, Indian desert is called। ତ ଭାରତର ଯେଉଁ ମରୁଭୂମିଟି ଅଛି, ତ ଭାରତର ମରୁଭୂମିଟାକୁ କ'ଣ କୁହନ୍ତି ନା ଥର୍ ମରୁଭୂମି କହିଥାଉ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ଏବଂ ଆମର ଯେଉଁ ଗୋବି ଡେଜର୍ଟଟା ରହିଲା, ତ ଗୋବି ଡେଜର୍ଟଟା ଆମର କେଉଁ ପଟୁ ରହୁଛି ନା ନର୍ଥ ୱେଷ୍ଟର୍ଣ୍ଣ ଚାଇନା ଆଉ ସାଉଥର୍ଣ୍ଣ ମଙ୍ଗୋଲିଆରେ ଆମର ଗୋବି ଡେଜର୍ଟଟା ଅବସ୍ଥିତ। ଏବଂ ସାହାରା ଡେଜର୍ଟ ତ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ। ସାହାରା ଡେଜର୍ଟଟା ଆମର ଆଫ୍ରିକାନ୍ କଣ୍ଟିନେଣ୍ଟରେ ଅବସ୍ଥିତ ଏବଂ ସେଇଟା ହେଉଛି କ'ଣ ନା ୱାର୍ଲଡର ଲାର୍ଜେଷ୍ଟ ଡେଜର୍ଟ ଯଦି ଆପଣଙ୍କୁ ପଚାରିଲା, ତାହେଲେ କ'ଣ ହେବ ରାଇଟ୍ ଆନ୍ସର ନା ସାହାରା ଡେଜର୍ଟ। ଏବଂ ଇଣ୍ଡିଆର ଡେଜର୍ଟ ଯଦି ପଚାରିଲା, ତାହେଲେ ଜାଣିବେ ତାର ରାଇଟ୍ ଆନ୍ସରଟି କ'ଣ ହେଉଛି ନା ଥର୍ ଡେଜର୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କହିଲା, the largest brackish water lake of India is in the state of। ତ ଆମର ଯେଉଁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ରହିଲା, ତ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ କେଉଁଟା ନା ଚିଲିକା ହେଉଛି ଆମର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍। ତ ସେଇଟା ଆମର କେଉଁଠାରେ ଅବସ୍ଥିତ ନା ଓଡ଼ିଶାରେ ଅବସ୍ଥିତ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ'ଣ କହୁଛି ନା, Manasarovar Lake is situated in। ତ ଆମର ଯେଉଁ ରହିଲା ମାନସରୋବର ଲେକ୍, ତ ସେଇଟା ଆମର କେଉଁଠାରେ ଅବସ୍ଥିତ ନା ତିବେତ ଚାଇନାରେ ଅବସ୍ଥିତ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରନ୍ତୁ ଏବଂ ଇଣ୍ଡିଆନ୍ ଜୋଗ୍ରାଫିର ଯଦି ଥାର୍ଡ଼ ପାର୍ଟ ଦରକାର, ଦୟାକରି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଆହୁରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସହିତ ନିଶ୍ଚିତ ଭାବେ ଡିସ୍କସନ୍ କରିବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Kanchenjunga is situated in. ତ ଆମର ଯେଉଁ କାଞ୍ଚନଜଙ୍ଗା ରହିଲା, ତ ସେଇଟା ହେଉଛି କାଞ୍ଚନଜଙ୍ଗା ଆପଣମାନେ ଜାଣିଛନ୍ତି ନାହିଁ? କାଞ୍ଚନଜଙ୍ଗା ହେଉଛି କ'ଣ ନା ୱାର୍ଲଡର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍, ଯେଉଁଟାକି ଆମର କେଉଁଠାରେ ଅବସ୍ଥିତ ନା ସେଇଟା ଆମର ସିକିମରେ ଅବସ୍ଥିତ। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ 10 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କହିଲା, the coast that belongs to Kerala is known as. ତ କେରଳର ଯେଉଁ କୋଷ୍ଟଟା ଆମେ କ'ଣ କହିଥାଉ ନା ମାଲାବାର କୋଷ୍ଟ ବୋଲି କହିଥାଉ। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ଚାହୁଁଛନ୍ତି କି ଓଡ଼ିଆ ଗ୍ରାମାରର ବୁକ୍ଟି ପରଚେସ୍ କରିବା ପାଇଁ, ତାହେଲେ ଆମର ଯେଉଁ ଲଞ୍ଚ ହୋଇଥାଏ ଏବେ ନ୍ୟୁ MCQ bank ଇ ବୁକ୍ଟି, ତ ଆପଣମାନେ କିଣିପାରିବେ। ତ ତାର ପ୍ରାଇସ୍ ରହିଛି ମାତ୍ର କେତେ ଟଙ୍କା ନା ମାତ୍ର 21 ଟଙ୍କା ରହିଛି, ଯେଉଁଟାକି ଅଫର୍ ଆଉ 2 ଦିନ ପାଇଁ ଭ୍ୟାଲିଡ଼ ରହିଛି। ତ ଆପଣମାନେ ଯଦି ପରଚେସ୍ କରିନାହାନ୍ତି, ତାହେଲେ ଏଇ ନମ୍ବରରେ ଆପଣ ପେମେଣ୍ଟ କରନ୍ତୁ 21 ଟଙ୍କା ଏବଂ ତାର ସ୍କ୍ରିନସଟ୍ ନେଇ ସେଇ ନମ୍ବର ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ଆପଣଙ୍କୁ 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଆମ ଏଇ ଓଡ଼ିଆ ଗ୍ରାମର ଇ ବୁକ୍ଟି ମିଳିଯିବ। ତ ଆପଣ ଯଦି ASO, OSSC, OSSSC କିମ୍ବା ଓଡ଼ିଶା ପୋଲିସ କିମ୍ବା CT, BEd, OTET, OSSTET, ଯେକୌଣସି ବି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ବୁକ୍ଟା ଆପଣଙ୍କ ପାଇଁ ପୁରା ରାମବାଣ ସାଜିବ। କାରଣ ଏଥିରେ 3000 MCQ ରହିଛି, ମାନେ ସଫିସିଏଣ୍ଟ ଆପଣଙ୍କ ପାଇଁ MCQ ରହୁଛି। ଆପଣମାନେ ବହୁତ ବଢ଼ିଆ ପ୍ରାକ୍ଟିସ୍ କରିପାରିବେ। ତେଣୁକରି ଜଲ୍ଦି ହିଁ ଯାଆନ୍ତୁ, ପରଚେସ୍ କରନ୍ତୁ, କାରଣ ଆଉ ଅଳ୍ପ ଦିନ ରହିଲା। ଅଳ୍ପ ଦିନ ପରେ ଆମର ଏଇ ଅଫର୍ଟି ସରିଯିବ ଏବଂ ବୁକ୍ର ପ୍ରାଇସ୍ 70 ଟଙ୍କା ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which Himalayan peak is also called Sagarmatha? ତ କେଉଁ ହିମାଳୟନ ପିକ୍କୁ ସାଗରମଥା, ଅନ୍ୟ ନାମ ତାର ସାଗରମଥା ବୋଲି କହିଥାଉ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ମାଉଣ୍ଟ ଏଭରେଷ୍ଟ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ସାଗରମଥାଟା ଆମର ସାଂସ୍କ୍ରିଟ ଆଉ ନେପାଳୀରେ କୁହାଯାଇଥାଏ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is referred as young fold mountain? ତାଙ୍କ ଭିତରୁ କେଉଁଟାକୁ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ବୋଲି କହିଥାଉ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏକ୍ଜାମ୍ରେ ବହୁତ ଥର ମଧ୍ୟ ରିପିଟ୍ ହେଇସାରିଲାଣି। ତ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ କାହାକୁ କହିଥାଉ ନା ହିମାଳୟକୁ କହିଛି। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which is the highest plateau of India? ତ ଆପଣ ଭାବୁଥିବେ କି ଇଣ୍ଡିଆର ହାଇଏଷ୍ଟ ପ୍ଲେଟୁ, ଆପଣ ଭାବୁଥିବେ ଡେକାନ ପ୍ଲେଟୁ, ବଟ୍ ଇଣ୍ଡିଆର ହାଇଏଷ୍ଟ ପ୍ଲେଟୁ ହେଉଛି କେଉଁଟା ନା ଲାଦାଖ ପ୍ଲେଟୁ। ଆପଣଙ୍କୁ ଯଦି କୋଶ୍ଚିନ୍ ପଚାରିଥିବ, ଲାର୍ଜେଷ୍ଟ ପ୍ଲେଟୁ ଅଫ୍ ଇଣ୍ଡିଆ ଯଦି ପଚାରିଥିବ, ତ ଆପଣ ମାରିବେ କ'ଣ ନା ଲାର୍ଜେଷ୍ଟ ପ୍ଲେଟୁ ଅଫ୍ ଇଣ୍ଡିଆ ହେଉଛି ଡେକାନ plateau, but highest plateau of India ଯଦି ଆପଣଙ୍କୁ ପଚାରିଥିବ, ତାହେଲେ ତାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଲାଦାଖ ପ୍ଲେଟୁ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is formed out of volcanic eruption in India? ତାଙ୍କ ଭିତରୁ କେଉଁଟା ଆମର ଫର୍ମଡ ହେଇଛି ଡ୍ୟୁ ଟୁ ଭଲକାନିକ୍ ଏରପ୍ସନ୍ ଯୋଗୁଁ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ 1, ଡେକାନ ପ୍ଲେଟୁ। ତ ଡେକାନ ପ୍ଲେଟୁଟି ଆମର ଭଲକାନିକ୍ ଏରପ୍ସନ୍ ଯୋଗୁଁ ଫର୍ମଡ ହୋଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, India shares longest international boundary with which country? ତ ଇଣ୍ଡିଆ ଆମର ଲଙ୍ଗେଷ୍ଟ, ସବୁଠାରୁ ବଡ଼ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି କେଉଁ ଦେଶ ସହିତ ସେୟାର କରୁଛି? ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଏ କ୍ୱେଶ୍ଚିନ୍ଟା ମଧ୍ୟ ଏକ୍ଜାମରେ ହଜାର ଥର ରିପିଟ୍ ହେଇସାରିଲାଣି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ 1, ବାଂଲାଦେଶ। ତ ବାଂଲାଦେଶ ସହିତ କେତେ କିଲୋମିଟର ସେ ସେୟାର କରୁଛି ନା 4096 କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି। ତ ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆର PDFଟି ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଆପଣ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ଏଇ PDFର କୋଶ୍ଚିନ୍ ୱିଥ୍ ଆନ୍ସର୍ ଆପଣଙ୍କୁ ସେଇ ଗ୍ରୁପ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ କହୁଛି ନା the highest multipurpose dam built on the river Ravi is. ତ ଆମର ରାଭି ନଦୀ ଉପରେ ଆମର ଯେଉଁ ମଲ୍ଟିପର୍ପୋଜ ଡ୍ୟାମ୍ଟି ତିଆରି ହୋଇଛି, ତ ସେଇ ଡ୍ୟାମ୍ ନାଁ କ'ଣ ନା ରଞ୍ଜିତ ସାଗର ଡ୍ୟାମ୍। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the longest river of peninsular India is. ତ ଆମ ପେନିସୁଲାର ଇଣ୍ଡିଆର ସବୁଠାରୁ ଲମ୍ବା ନଦୀ କେଉଁଟା ବୋଲି ସିଏ ପଚାରୁଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ 2, ଗୋଦାବରୀ ରିଭର। ତ ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ବି ମଧ୍ୟ ବହୁତ ଥର ରିପିଟ୍ ହୋଇସାରିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା Sardar Sarovar Dam is being built in on the river. ତ ଆମର ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍ ରହିଲା, ତ ସେଇଟା ଆମର କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ତ ସେଇଟା ଆମର କେଉଁ ନଦୀ ଉପରେ ନା ନର୍ମଦା ନଦୀ ଉପରେ ନିର୍ମାଣ ହୋଇଛି। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ଏବଂ ସର୍ଦ୍ଦାର ସରୋବର ଡ୍ୟାମ୍ଟା ଆମର କେଉଁ ରାଜ୍ୟରେ ଅବସ୍ଥିତ ନା ଗୁଜୁରାଟରେ ଅବସ୍ଥିତ। କେଉଁଠାରେ ନା ଗୁଜୁରାଟରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which one of the following is the wettest place in India? Wettest ମାନେ କ'ଣ ନା ଓଦାଳିଆ ଜାଗା, ମାନେ ସେଇଠାରେ ପ୍ରଚୁର ପରିମାଣରେ ବର୍ଷା ହୋଇଥାଏ। Which one of the following is the wettest place of India? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ 4, ମୌସିନରାମ, ଯେଉଁଟାକି ଆମର କେଉଁଠାରେ ଅବସ୍ଥିତ ନା ମେଘାଳୟରେ ଅବସ୍ଥିତ। ତ ସେଠାରେ ଆମର ଯେଉଁ ଆଭରେଜ୍ ରେନଫଲ୍ କେତେ ହୋଇଥାଏ ନା 11,872 mm ବର୍ଷା ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is called ecological hotspot of India? Most important question, ଭଲରେ ମନେ ରଖନ୍ତୁ। ତ which of the following is called ecological hotspot of India? Ecological hotspot of India କାହାକୁ କୁହାଯାଏ ନା ୱେଷ୍ଟର୍ଣ୍ଣ ଘାଟକୁ କୁହାଯାଏ। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କହୁଛି, the crops grown after the summer monsoon are called? ତ ଖରା ଦିନ ପରେ ଆମର ଯେଉଁ ଇଏଟା ଯେଉଁ ଫସଲଟା ହୋଇଥାଏ, ତ ସେଇ ଫସଲଟାକୁ ଆମେ କ'ଣ କହିଥାଉ ନା ରବି ଫସଲ କହିଥାଉ। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କୁ ଯଦି ଏକ୍ଜାମ୍ପଲ୍ ପଚରା ହୁଏ, ତାହେଲେ କ'ଣ କ'ଣ କହିବେ ନା ହ୍ୱିଟ୍, ଆଉ ରହିଲା ଆମର କ'ଣ ନା ବାର୍ଲି ଆଉ ମଷ୍ଟାର୍ଡ଼, ଏଇସବୁ ହେଲା ରବି କ୍ରପ୍ର ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in India yellow revolution is associated with? ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ 100% ରିଭଲ୍ୟୁସନ୍ରୁ କୋଶ୍ଚିନ୍ ଆସିବ। Blue revolution, silver revolution, yellow revolution, green revolution. ତ ଆ ଉପରୁ 100% ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳିବ। ତ ଆମର ଯେଉଁ ୟେଲୋ ରିଭଲ୍ୟୁସନ୍ ହୋଇଥିଲା, ତ ସେଇଟା କାହା ସହିତ ଆସୋସିଏଟ୍ ନା ଆମର ରହୁଛି କ'ଣ ନା ପ୍ରଡକ୍ସନ୍ ଅଫ୍ ଅଏଲ୍ ସିଡ୍ସ। ତ ଆମର ଯେଉଁ ଖାଇବା ତେଲ ପାଇଁ ଯେଉଁ ମଞ୍ଜି ଗୁଡ଼ିକ ଯେଉଁ ଆମର ରିଭଲ୍ୟୁସନ୍ ହୋଇଥିଲା, ତ ସେଇଟା ୟେଲୋ ରିଭଲ୍ୟୁସନ୍ ସହିତ ଆସୋସିଏଟ୍। ତ ଆମ ଏକ୍ଜାମ୍ପଲ୍ କ'ଣ ରହୁଛି? ଆମର ଯେଉଁ ସନଫ୍ଲାୱାର ରହିଲା, ତାପରେ ସୋରିଷ ରହିଲା, ତ ସେଥିରୁ ଆମର କ'ଣ ହୋଇଥାଏ? ଆମର ଖାଇବା ତେଲ ସବୁ ହୋଇଥାଏ। ତ ସେଇ ରିଭଲ୍ୟୁସନ୍କୁ ୟେଲୋ ରିଭଲ୍ୟୁସନ୍ କୁହାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, blue revolution is associated with? ତ ବ୍ଲୁ ରିଭଲ୍ୟୁସନ୍ଟା କାହା ସହିତ ରିଲେଟେଡ୍ ନା ବ୍ଲୁ ରିଭଲ୍ୟୁସନ୍ଟା ଆମର ଫିସ୍ ପ୍ରଡକ୍ସନ୍ ସହିତ ରିଲେଟେଡ୍। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which state is called rice bowl of India? ତ ଭାରତର ଭାତ ହାଣ୍ଡି ବୋଲି କାହାକୁ କୁହାଯାଏ? ତ ଭାରତର ଭାତ ହାଣ୍ଡି କାହାକୁ କୁହାଯାଏ ନା ଆନ୍ଧ୍ରପ୍ରଦେଶକୁ କୁହାଯାଏ। ଅପସନ୍ 3 ଆପଣଙ୍କୁ ସଠିକ୍ ଉତ୍ତର। ବଟ୍ ଆପଣ ମୋତେ କମେଣ୍ଟରେ କୁହନ୍ତୁ ଯେ ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ତ ଓଡ଼ିଶାର ଭାତ ହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ରହୁଛି ଆପଣଙ୍କ ପାଇଁ କ'ଣ ନା କ୍ୱେଶ୍ଚିନ୍ ଫର୍ you. ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ ରହୁଛି। ଆପଣମାନେ କମେଣ୍ଟରେ ଏହାର ରାଇଟ୍ ଆନ୍ସର୍ଟି କହିବେ। ତ ଏହାର କ୍ୱେଶ୍ଚିନ୍ଟା କ'ଣ ଦେଲା ନା the oldest oil field in India is in? ତ ଓଲ୍ଡେଷ୍ଟ ଅଏଲ୍ ଫିଲ୍ଡ କେଉଁଠାରେ ଅବସ୍ଥିତ, କେଉଁଟା? ତ ଅପସନ୍ 1 ଦେଲା ହଳଦିଆ, ଅପସନ୍ 2 ଦେଲା ବମ୍ବେ ହାଇ, ଅପସନ୍ 3 ଦେଲା ନେଭିଲ୍, ଅପସନ୍ 4 ଦେଲା ଆମର ଦିଗବୋଇ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ଦୟାକରି କମେଣ୍ଟରେ କୁହନ୍ତୁ। ଯଦି ଏହାର ରାଇଟ୍ ଆନ୍ସର୍ଟି ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆପଣଙ୍କୁ ଏହାର ରାଇଟ୍ ଆନ୍ସର୍ଟି ମିଳିଯିବ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।